ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମର୍ଥ୍ୟ ମଡେଲ ତାଲିମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଉଦଯାପିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡଳ ଅନ୍ତର୍ନିବେଶୀ ସାଧନ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। 3 ଦିନ ଧରି ନିୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ଅଭିଜ୍ଞତା ବିନିମୟ, ଅନ୍ତର୍ନିବେଶୀ ଶିକ୍ଷା ଓ ଭିନ୍ନକ୍ଷମ ବର୍ଗୀକରଣ, ଜାତୀୟ ଶିକ୍ଷାନୀତି 2020 ଓ ଅନ୍ତର୍ନିବେଶୀ ଶିକ୍ଷା, ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ଚିହ୍ନଟ ଓ ଶିକ୍ଷଣ କାର୍ଯ୍ୟରେ ଶ୍ରେଣୀଗୃହ ପରିଚାଳନା, ଶ୍ରବଣ ବାଧିତ ବାକ୍ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀକକ୍ଷ ପରିଚାଳନା ଓ ଶିକ୍ଷାଦାନ କୌଶଳ, ଅନ୍ତର୍ନିବେଶୀ ପରିବେଶରେ ବୌଦ୍ଧିକ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ, ମସ୍ତିଷ୍କ ପକ୍ଷାଘାତ ଶିକ୍ଷାର୍ଥୀ ଚିହ୍ନଟ, ଶ୍ରେଣୀକକ୍ଷ ପରିଚାଳନା ଓ ଶିକ୍ଷଣ କୌଶଳ, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଓ ସ୍ୱପରାୟଣତା ଧାରଣା ସଂଜ୍ଞା ଓ ସମସ୍ୟାର ଚିହ୍ନଟୀକରଣ, ଅନ୍ତର୍ନିବେଶୀ ପରିସ୍ଥିତିରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଅନଗ୍ରସରତା ଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣ, ବହୁବିଧି ବାଧକତା ଓ ଅନ୍ୟାନ୍ୟ ବର୍ଗର ଭିନ୍ନକ୍ଷମତା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ଅନ୍ତର୍ନିବେଶୀ ଶିକ୍ଷାରେ ଶିଶୁପ୍ରିୟ ଶ୍ରେଣୀ ପରିବେଶ ଓ ତନଖି ତାଲିକା ଆଦି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବବିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରରେ ଉଦଯାପନ ସମାରୋହରେ ଏରସମା ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କ ଯତ୍ନ ଓ ସେମାନଙ୍କ ଶିକ୍ଷା ପ୍ରତି ଯତ୍ନବାନ ହେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ ଓ ଶିବଚରଣ ବେହେରା ଯୋଗଦେଇ ତାଲିମ କାର୍ଯ୍ୟକ୍ରମକୁ ତାଲିମ ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ବାସ୍ତବ କ୍ଷେତ୍ରରେ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। 3 ଦିନ ଧରି ଆୟୋଜିତ ତାଲିମ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ଲେଙ୍କା ଓ ବିଜୟ କୁମାର ଦାସ ଆର୍ପି ଭାବେ ଯୋଗଦେଇ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଉଦଯାପନ କାର୍ଯ୍ୟକ୍ରମ ଅବସରରେ ତାଲିମରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଅନୁଭୂତି ବଖାଣିବା ସହ ଏହି ତାଲିମ ସେମାନଙ୍କ ଶିକ୍ଷାଗତ ଜୀବନରେ ସହାୟକ ହେବ ବୋଲି କହିଥିଲେ। ମୁଖ୍ୟ ଅତିଥି ତଥା ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ତାଲିମ କାର୍ଯ୍ୟକ୍ରମ ଗୁରୁତ୍ୱ ସମ୍ପର୍କରେ କହିଥିଲେ।
ଇଏ ପ୍ରଥମ ପର୍ଯ୍ୟାୟରେ ହେଲା, ଆମର କେତେ ଜଣ ଥିଲେ? 55 ଜଣ ଶିକ୍ଷକମାନେ ଭାଗ ନେଇଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 55 ଜଣ ଶିକ୍ଷକଙ୍କୁ ମଧ୍ୟ ଆମେ ପ୍ରଶିକ୍ଷଣ ଦେବୁ। ଆଲୋଚନା ହେଲା ଅନ୍ତର୍ନିବେଶୀ ଶିକ୍ଷା, ସେ ସମ୍ବନ୍ଧରେ ଯାହା ଆମକୁ ଟେକ୍ନିକ୍ ବା ଦେଲେ ଆମେ କୌଶଳ, ତାକୁ ମଧ୍ୟ ଆମେ କାର୍ଯ୍ୟ କ୍ଲାସରୁମ୍ ଟ୍ରାନଜିସନ୍ କାର୍ଯ୍ୟକାରୀ କରିବା।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।